ବଲାଙ୍ଗିର ଗସ୍ତରେ ଆସି ପହଞ୍ଚିଥିଲେ ପଶ୍ଚିମ ଓଡିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସୀତ ତ୍ରିପାଠୀ। ଏହି ଅବସରରେ ଜିଲ୍ଲାପାଳଙ୍କ କନଫରେନ୍ସ ହଲଠାରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ ଶ୍ରୀଯୁକ୍ତ ତ୍ରିପାଠୀ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଏବଂ ଆରକ୍ଷୀ ଅଧୀକ୍ଷକ କୁଶଲକର ନୀତିନ ଦାଗୁଡଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରର ଜୀବନ ରେଖା କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବା, ଜିଲ୍ଲାର ମତ୍ସ୍ୟ ଓ ପଶୁ ସମ୍ପଦର ସୁବିନିଯୋଗ, ଜିଲ୍ଲାରେ ରୋଜଗାର ସୃଷ୍ଟି ଭଳି ଅନେକ ଗୁଡ଼ିଏ ବିଷୟ ଉପରେ ଆଲୋଚନା କରି ଏ ଦିଗରେ ଆଗାମୀ ଦିନ ପାଇଁ ଆହୁରି ଅନେକ ନିଷ୍ପତ୍ତି ଗ୍ରହଣ କରାଯାଇଥିବା କହିଥିଲେ ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସୀତ ତ୍ରିପାଠୀ।
ଆପଣମାନେ ଶୁଣିଥିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଉ ଚିଫ୍ ସେକ୍ରେଟାରୀ ଆଉ ଅନରେବୁଲ ସିଏମ୍ଙ୍କର ସଚିବ ଆଉ ଅନ୍ୟାନ୍ୟ high level officials, work secretary, special secretary CM etcetera, ଆମେ କାଲି ଆସିଲୁ ସମ୍ବଲପୁରରେ। ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିରର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ବିଷୟରେ ଆଲୋଚନା ହେଲା। ତାପରେ ମୁଇଁ ସମ୍ବଲପୁରରେ ଗୋଟେ ରିଭ୍ୟୁ କଲି, ବରଗଡ଼ରେ କଲି ଏବଂ ବଲାଙ୍ଗୀରରେ ଆଜି ଆସିଲି। ବଲାଙ୍ଗୀରର ଯେତିକି ବଲାଙ୍ଗୀର ଲୋକ, ମୁଇଁ ବଲାଙ୍ଗୀର ସମସ୍ୟା ତ ମୁଁ ବହୁତ ଆଗରୁ ଜାଣିଛେ। ଗୁଡ଼ାଏ ଛୋଟ ଛୋଟ ପ୍ରୋବ୍ଲେମ୍ ଆମେ ସଲ୍ଭ ବି କରିଛୁ ଆଗରୁ। ବଲାଙ୍ଗୀର ସବୁଠୁ ବଡ଼ ପ୍ରୋଜେକ୍ଟ ଯେନ୍ଟାକି ସମସ୍ତେ ଆପଣମାନେ ଜାଣିଛନ୍, ସୁକତେଲ ପ୍ରୋଜେକ୍ଟ ନେଇ ହେଇପାରିବ ବହୁତ ଦିନ ହେଲାଣି। ଆଉ ଗୋଟେ କୃଷି ପ୍ରଧାନ ଜିଲ୍ଲାର ଗୋଟେ ଇରିଗେସନ ପ୍ରୋଜେକ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ଆଉ 30 ଅଲମୋଷ୍ଟ 97ରୁ 23 ବର୍ଷ ହେଲାଣି ଏଇଟା ହେଇନାଇ ପାରବାର, ଯଦିଓ ଆମେ ଗୁଡ଼ାଏ ଖର୍ଚ୍ଚ ବି ହେଇସାରିଲାଣି ଏ ଭିତରେ। ତ ମୁଁ ଜଏନ୍ କଲା ପରେ as principal advisor to honourable CM ଏବଂ ଆଉ chairman WDC, I have decided that we will work extremely sincerely for this project in a time bound manner. ଏବଂ ପ୍ରତ୍ୟେକ ଦିନ ମନିଟରିଂ ହେଉଛି ଏଇଟା। ପ୍ରିନ୍ସିପାଲ ସେକ୍ରେଟାରୀ ୱାଟର ରିସୋର୍ସେସ୍ ଆଉ ମୁଇଁ ଆଉ କଲେକ୍ଟର ରେଗୁଲାର ଡିସ୍କସନରେ ଅଛେ। କଲେକ୍ଟରଙ୍କୁ କୁହାଯାଇଥିଲା ଯେତେବେଳେ ସେ ଜଏନ୍ କଲେ ଯେ this is most important project. ଏସ୍ପିଙ୍କୁ ମଧ୍ୟ ସେୟା କୁହାଯାଇଛି। So both of them have been directed by the state government କି ଏ ପ୍ରୋଜେକ୍ଟର ସବୁ ସମାଧାନ କରାଯାଉ। ବର୍ତ୍ତମାନ ଏଇ ପ୍ରୋଜେକ୍ଟର ଯେନ୍ ପ୍ରୋଜେକ୍ଟ ଏଫେକ୍ଟେଡ୍ ଫ୍ୟାମିଲିଜ ମାନେ ଅଛନ୍, ଆମର ଯେନ୍ କଟ୍ ଅଫ୍ ଡେଟ୍ ଅଛି, ସେ କଟ୍ ଅଫ୍ ଡେଟ୍ଟା ଆସ୍ତେ ଆସ୍ତେ ବଢ଼ୁଛି। ତେଣୁ ଆମେ ଗୋଟେ ଫାଇନାଲ ଚେଷ୍ଟା କର୍ମା ଗୋଟେ ସଚ୍ ଏ ପ୍ୟାକେଜ ଯେନ୍ କି ଯେନ୍ ପ୍ରଭାବିତ ଫ୍ୟାମିଲି ଯେନ୍ ଅଛନ୍, ତାଙ୍କୁ ଗୋଟେ ହ୍ୟୁମାନ୍, ଗୋଟେ ମାନବିକତା ବା ସମ୍ବେଦନଶୀଳତା ଅନୁସାରେ ଗୋଟେ ଭଲ ପ୍ୟାକେଜ ଦିଆହେବ, ଯେମିତି ସେମାନେ ଖୁସିରେ ସେଇ ଲ୍ୟାଣ୍ଡଟା ଛାଡ଼ିବେ। ଏବଂ ତାଙ୍କର ଯେନ୍ ରିହାବିଲିଟେସନ ପ୍ୟାକେଜ, ଯେନ୍ଥିରେ କି ଆପଣଙ୍କର homestead land or cash, agricultural land or cash, annual maintenance assistance, house building assistance ଗୋଟେ ଅଛି, ନୂଆ ଜିନିଷଟା ଆମେ କରିଛୁ, ଟେମ୍ପୋରାରୀ ସିଫ୍ଟିଂ ଆଲାଉନ୍ସ, ତାପରେ ଲ୍ୟାଣ୍ଡଲେସ୍ ଲୋକମାନଙ୍କର ଆଗରୁ ନେଇଥାଇ, ସେ ଲ୍ୟାଣ୍ଡଲେସ୍ ଲୋକଙ୍କ ପାଇଁ ଗୋଟେ ଷ୍ଟେଟ୍ର ପ୍ୟାକେଜ ମଧ୍ୟ ଆମେ କରିଛୁ ଏବଂ ସେମାନେ ପ୍ରାୟ 3.5 ଲକ୍ଷ ଖଣ୍ଡେ ପ୍ରପୋଜାଲ ସେଥିରେ ଅଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।